କ୍ଷତିଗ୍ରସ୍ତଙ୍କୁ କେବେ ମିଳିବ ଟଙ୍କା? 50 ଦିନରେ ଟଙ୍କା ଫେରାଇବାକୁ ଦେଇଥିଲେ ପ୍ରତିଶ୍ରୁତି। ବିଜେପି ସରକାରକୁ ପୂରିଛି 5 ମାସ, କିନ୍ତୁ ଫଳ ଶୂନ। ଅନେକ ପ୍ରତିଶ୍ରୁତି ଦେଇ ରାଜ୍ୟରେ ସରକାର ଗଢ଼ିଲେ ବିଜେପି। ସେଥି ଭିତରେ ଚିଟଫଣ୍ଡ ଜମାକାରୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ସରକାର। ତେବେ କୁଆଡ଼େ ଗଲା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରତିଶ୍ରୁତି? 2024 ନିର୍ବାଚନରେ ବିଜେପି କ୍ଷମତାକୁ ଆସିଲେ 90 ଦିନ ଭିତରେ ଅର୍ଥ ଫେରସ୍ତ କରିବ ବୋଲି କଥା ଦେଇଥିଲା। ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଘୋଷଣା କରିଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ମନେ ପକାଇଲେ ବି ଉତ୍ତର ମିଳୁନି। ଅଭିଯୋଗ ହୋଇଛି, ରାଜ୍ୟରେ ବିଜେପି ସରକାର ଗଢ଼ିବାର 5 ମାସ ବିତିଲାଣି, ହେଲେ ଆର୍ଥିକ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ କଥା ସେ ଯେପରି ଭୁଲି ଯାଇଛନ୍ତି। ମନ୍ତ୍ରୀମାନେ କହୁଛନ୍ତି ଏନେଇ ଅନୁଧ୍ୟାନ କରାଯାଉଛି। ସେପଟେ ଆର୍ଥିକ କ୍ଷତିଗ୍ରସ୍ତ ଆସନ୍ତା ଜାନୁଆରୀରେ ବଡ଼ ଧରଣର ବିକ୍ଷୋଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। କ୍ଷମତା ପାଇଁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଦେଲେ ପ୍ରତିଶ୍ରୁତି, କ୍ଷମତାକୁ ଆସିବା ପରେ ଆଉ ମନେ ପଡୁନି କଥା। କୁଆଡ଼େ ଗଲା ବିଜେପି ରାଜ୍ୟ ସଭାପତିଙ୍କ ଦମ୍ଭୋକ୍ତି? କୁଆଡ଼େ ଗଲା 90 ଦିନର ପ୍ରତିଶ୍ରୁତି? ଅଭିଯୋଗ ହୋଇଛି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫମ୍ପା ପ୍ରତିଶ୍ରୁତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତାତିଲେଣି ଚିଟଫଣ୍ଡ ଜମାକାରୀ। ଖୋଦ୍ ବିଜେପି ମଙ୍ଗୁଆଳଙ୍କ କଥାକୁ ଭରସା କରି ଚିଟଫଣ୍ଡ ଜମାକାରୀ ଭୋଟ ଦେଲେ। କ୍ଷମତାକୁ ଆସିବାର 5 ମାସ ବିତିଲାଣି, ହେଲେ ଏନେଇ ସରକାର ଏଯାଏଁ କିଛି ବି କରିନାହାନ୍ତି। ଚିଟଫଣ୍ଡ ସଂସ୍ଥାଙ୍କ ଦ୍ୱାରା ଆର୍ଥିକ କ୍ଷତିଗ୍ରସ୍ତ ଏବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦେଲେଣି ଚେତାବନୀ। ସରକାରକୁ ଆସିବା ପରେ ବୋଧେ ସରକାର ଭୁଲିଗଲେ। ସୂଚନା ଅଧିକାର କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଥକିଗଲେଣି ପଛକେ ଉତ୍ତର ପାଉନାହାନ୍ତି। ଡବଲ ଇଞ୍ଜିନ୍ ସରକାରରେ ସବୁ ଲୋକ ଦୁଃଖ ଦୂର ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଚିଟଫଣ୍ଡ କ୍ଷତିଗ୍ରସ୍ତ ସରକାରଙ୍କଠାରୁ କିଛି ବି ଜବାବ ପାଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ଯଦି ଚିଟଫଣ୍ଡ ଟଙ୍କା ତୁରନ୍ତ ନ ମିଳେ, ତେବେ ଆସନ୍ତା ଜାନୁଆରୀ ମାସରେ ସରକାରଙ୍କ ବିରୋଧରେ ବଡ଼ ଧରଣର ଆନ୍ଦୋଳନ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।